ନମସ୍କାର। ପୂର୍ବ ଭିଡ଼ିଓରେ ଆମେ ପରସେଣ୍ଟ ବା ଶତକଡ଼ାର କନସେପ୍ଟ ବୁଝିଥିଲେ ଗୋଟେ ଭିଡ଼ିଓରେ ଏବଂ ଶତକଡ଼ାର 5ଟି କୋଶ୍ଚିନ୍ କରିଥିଲେ ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଦେଖିଦେବେ। ଆଜିର ଏଇ ଭିଡ଼ିଓରେ ଏଇ ପରସେଣ୍ଟ ବା ଶତକଡ଼ାର ଆଉ 5ଟି ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ଭିଡ଼ିଓ ଗୁଡ଼ିକ ଆପଣ ଯଦି ଭଲ ଭାବରେ ଦେଖିଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପରସେଣ୍ଟ ଉପରେ କୌଣସି ଡାଉଟ୍ ରହିବନି ଏବଂ ସବୁ ଯାକ କ୍ଲିଅର ହେଇଯିବେ ଏବଂ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ ଆପଣ ବସିଲେ କମ୍ଫର୍ଟ ଫିଲ୍ କରିବେ ଏବଂ ସବୁ ପରସେଣ୍ଟ କୋଶ୍ଚିନ୍ର ଉତ୍ତର ଦେଇପାରିବେ। କାହିଁକିନା ମୁଁ ପରୀକ୍ଷାରେ ପଡ଼ିଲା ଭଳିଆ କୋଶ୍ଚିନ୍ ଗୁଡ଼ାକ ସବୁ ଡିସ୍କସନ୍ କରୁଛି। ଏବେ ଗୋଟେ ପ୍ରଶ୍ନ ଦେଖିବା। ପ୍ରଶ୍ନରେ କହିଛି କ'ଣ? ମନ୍ମଥ ବାବୁଙ୍କ ମାସିକ ଆୟ ହେଉଛି 8000 ଟଙ୍କା। ଅର୍ଥାତ୍ ମନ୍ମଥ ବାବୁ ମାସକୁ 8000 ଟଙ୍କା ରୋଜଗାର କରନ୍ତି। ସେ ମାସିକ ନିଜ ଆୟର 75% ଖର୍ଚ୍ଚ କରନ୍ତି। ଯେତିକି ଆୟ କରନ୍ତି, ତାର 75% କ'ଣ କରନ୍ତି ନା ଖର୍ଚ୍ଚ କରନ୍ତି ଏବଂ ବାକି ତକ ସଞ୍ଚୟ କରନ୍ତି ଏବଂ ଆଉ ଯେଉଁ ରହିଲା ତାକୁ କ'ଣ କରନ୍ତି ନା ସଞ୍ଚୟ କରନ୍ତି। ତେବେ ସେ ମାସିକ କେତେ ଟଙ୍କା ସଞ୍ଚୟ କରନ୍ତି? ତାହେଲେ ଆମେ ଏଇ ପ୍ରଶ୍ନଟି ବୁଝିଲେ। ସେ କହିଲା, ମନ୍ମଥ ବାବୁ 8000 ଟଙ୍କା ରୋଜଗାର କରନ୍ତି ଏବଂ ମାସକୁ 75% ଖର୍ଚ୍ଚ କରନ୍ତି। ତାହେଲେ 8000 75% ଆମେ ପ୍ରଥମେ ବାହାର କରିଦେଲେ କେତେ ହବ? 8000 ଗୁଣନ 75 ବିଭକ୍ତକ 100 ହବ। ତାହେଲେ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏଥିରେ 75 ଏବେ ଗୁଣିଦେବା। ତାହେଲେ 8 ପଞ୍ଚା 40ରୁ ଶୂନ ରଖିନେଲା 4, 8 ସତା 56, 4 57 58 59 60, ତାହେଲେ 600 ହେଲା। ଆଉ ଗୋଟେ 75 8 ଗୁଣିଲେ 600 ହେଲା। ଏଠି ଗୋଟେ ଶୂନ ଅଛି, ଶୂନ ବସେଇଦେବା। ତାହେଲେ କେତେ ହେଲା? 6000 ଟଙ୍କା ହେଉଛି କ'ଣ 75%। 8000 75% ହେଉଛି କେତେ? 6000 ଟଙ୍କା। ଅର୍ଥାତ୍ କ'ଣ ଏତିକି ଟଙ୍କା ସେ କ'ଣ କରନ୍ତି ନା ଖର୍ଚ୍ଚ କରନ୍ତି। ତାହେଲେ ସେ ପଚାରିଛି ଖର୍ଚ୍ଚ କେତେ କରନ୍ତି ପଚାରିନି, ତେବେ ସେ ମାସିକ କେତେ ଟଙ୍କା ସଞ୍ଚୟ କରନ୍ତି? ତାହେଲେ ତାଙ୍କର ସଞ୍ଚୟ କେତେ ହବ ନା 8000 ଘଟାଣ 6000। ତାହେଲେ ଆମେ କହିପାରିବା 2000 ଟଙ୍କା ସେ କ'ଣ କରନ୍ତି ନା ସଞ୍ଚୟ କରନ୍ତି। ଏଇ ପ୍ରଶ୍ନକୁ ଆମେ ଆଉ ଏକ ପ୍ରକାରରେ କଲେ ଦେଖନ୍ତୁ, ସେ କହିଲା ମନ୍ମଥ ବାବୁଙ୍କ ମାସିକ ଆୟ ହେଉଛି 8000 ଟଙ୍କା। ସେ ମାସକୁ 8000 ଟଙ୍କା ରୋଜଗାର କରନ୍ତି। ସେ ମାସିକ ନିଜ ଆୟର 75% ଖର୍ଚ୍ଚ କରନ୍ତି। ଏତିକି କ'ଣ କରନ୍ତି ନା ଖର୍ଚ୍ଚ କରନ୍ତି। ସେ କିନ୍ତୁ ପଚାରିଛି ସଞ୍ଚୟ କେତେ କରନ୍ତି। ଅର୍ଥାତ୍ ଆମେ କହିପାରିବା 8000 ଟଙ୍କାଟା ହେଉଛି କେତେ? 100%। 8000 ଟଙ୍କାଟା ହେଉଛି କେତେ? 100% ହେଉଛି 8000 ଟଙ୍କା। ସେଥିରୁ ସେ 75% ଖର୍ଚ୍ଚ କରୁଛନ୍ତି। ତାହେଲେ 100%ରୁ 75% ଯଦି ଖର୍ଚ୍ଚ କରୁଛନ୍ତି, ତାହେଲେ ସଞ୍ଚୟ କେତେ କରୁଛନ୍ତି ନା 100ରୁ 75 ଫେଟିଲେ 25। ଏତିକି ଶତକଡ଼ା କ'ଣ କରନ୍ତି ନା ସେ ସଞ୍ଚୟ କରନ୍ତି। ତାହେଲେ 8000ର ଯଦି ଆମେ 25% ବାହାର କରିଦେବା, ତାହେଲେ ଆମେ ଜାଣିପାରିବେ ଯେ କେତେ ଟଙ୍କା ସଞ୍ଚୟ କରନ୍ତି। 0 0 0 0 କଟିଗଲା। ତାହେଲେ କେତେ ହବ? 8 ପଞ୍ଚା 40ରୁ ଶୂନ ରଖିନେଲା 4, 8 ଦୁନେ 16, 4 20, 200। ଆଉ ଏଠି ଗୋଟେ ଶୂନ ଅଛି, ଶୂନ ଦେଲେ 2000 ଟଙ୍କା। ତାହେଲେ ଏମିତି ମଧ୍ୟ ଆମେ ବାହାର କରିପାରିବା। ଦେଖନ୍ତୁ କେତେ ସହଜରେ ବାହାରି ଯାଉଛି। ଏଠି ମଧ୍ୟ ହେଲା 2000 ଟଙ୍କା, ଆଉ ଏଠି ମଧ୍ୟ ଏପରି ମଧ୍ୟ ବାହାର କଲେ ମଧ୍ୟ ହେବ କେତେ? 2000 ଟଙ୍କା। ଏବେ ଆଉ ଗୋଟେ ପ୍ରଶ୍ନ ଦେଖିଲେ। ପ୍ରଶ୍ନଟି ଦେଇଛି, ମହେଶ ବାବୁଙ୍କ ଘର ସେ ଚାକିରି କରିଥିବା ସହରଠାରୁ 150 କିମି ଦୂର। ମାନେ ଆମେ ଏପରି କହିପାରିବା, ମହେଶ ବାବୁ ନିଜ ଘରଠାରୁ 150 କିମି ଦୂରରେ ଚାକିରି କରିଛନ୍ତି। ଫୋନି ମହାବାତ୍ୟା ପାଇଁ ଅଫିସରୁ ଛୁଟି ନେଇ ଘରକୁ ଆସିଲେ। ଅର୍ଥାତ୍ କୋଉଠୁ? ଚାକିରିରୁ ସେ ଘରକୁ ଆସିବେ। ତାହେଲେ କେତେ କିଲୋମିଟର ଆସିବେ ନା 150 କିଲୋମିଟର ଆସିବେ। ସେ ପ୍ରଥମେ ରେଳଗାଡ଼ିରେ 80 କିମି ଆସିଲେ। ସେ ପ୍ରଥମେ ରେଳଗାଡ଼ିରେ କ'ଣ କଲେ ନା 80 କିଲୋମିଟର ଚାଲି ଆସିଲେ। ଆଉ କେତେ କିଲୋମିଟର ରହିଲା ନା ସମୁଦାୟ 150, 80 କିଲୋମିଟର ଆସିଲେ ଏବଂ ବାକି ତକ ରାସ୍ତା ବସରେ ଆସିଲେ। ଆଉ ଯେଉଁ ରାସ୍ତା ରହିଲା ସେ କ'ଣ କଲେ ନା ବସରେ ଆସିଲେ। ତେବେ ସେ ସମୁଦାୟ ଦୂରତାର କେତେ ଶତକଡ଼ା ବସରେ ଆସିଲେ? ଅର୍ଥାତ୍ କ'ଣ 80% ରେଳଗାଡ଼ିରେ ଆସିଲେ, ଆଉ ଯେଉଁ ବାଟ ରହିଲା ସେ ବସରେ ଆସିଲେ। ତାହେଲେ ସେ ସମୁଦାୟ ଦୂରତାର କେତେ ଶତକଡ଼ା ବସ୍ରେ ଆସିଲେ ବୋଲି ପଚାରିଛି। ଏଠି ଅପସନ୍ ଦେଇଦେଇଛି, ଏରେ ଦେଇଛି 48 ଶତକଡ଼ା, ବିରେ ଦେଇଛି 46.2 ବିଭକ୍ତକ 3 ଶତକଡ଼ା, ସିରେ ଦେଇଛି 46.3 ବିଭକ୍ତକ 4 ଶତକଡ଼ା, ଆଉ ଡିରେ ଦେଇଛି 47.2 ବିଭକ୍ତକ 3 ଶତକଡ଼ା। ତାହେଲେ ଏବେ ଆମେ ଉତ୍ତର କଲେ ଜାଣିପାରିବା ଯେ ଉତ୍ତରଟି କ'ଣ ହେବ। ତାହେଲେ ଆମେ ଜାଣିଛନ୍ତି ସମୁଦାୟ ଦୂରତା ହେଉଛି କେତେ? 150 କିଲୋମିଟର। 150 କିଲୋମିଟରରୁ 80 କିଲୋମିଟର କୋଉଥିରେ ଆସିଛି ନା ରେଳଗାଡ଼ିରେ ଆସିଛି। ତାହେଲେ ବସ୍ରେ କେତେ କିଲୋମିଟର ଆସିଛି ନା 15ରୁ 8 ଗଲେ 7, 70 କିମି, 70 କିଲୋମିଟର। ଦେଖନ୍ତୁ, ବହୁତ ସ୍ପିଡରେ କରିବେ ଆପଣ, ବାରମ୍ବାର ପ୍ରାକ୍ଟିସ୍ କରିବେ, ସ୍ପିଡ ମଧ୍ୟ ହେଇଯିବ। ପ୍ରଶ୍ନଟି ସବୁବେଳେ ମନେ ରଖିବେ, ପ୍ରଶ୍ନଟି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ। ପ୍ରଶ୍ନ ବୁଝିଗଲେ ଆପଣଙ୍କୁ ଉତ୍ତର ବାହାର କରିବାକୁ ସହଜ ହେବ ଯଦି ଆପଣ ବୁଝିଥିବେ। ଦେଖନ୍ତୁ, ତାହେଲେ 70 କିଲୋମିଟର ସେ କ'ଣ କଲେ? ବସ୍ରେ ଆସିଲେ। ତାହେଲେ ସେ କହିଲା ସେ ସମୁଦାୟ ଦୂରତାର କେତେ ଶତକଡ଼ା ବସ୍ରେ ଆସିଲେ? ଆମେ ଜାଣିଛନ୍ତି ସମୁଦାୟ ଦୂରତା କେତେ ହେଉଛି? 150 କିଲୋମିଟର। ସେଥିରୁ 150ରୁ କେତେ କିଲୋମିଟର ବସ୍ରେ ଆସିଲେ ନା 70 କିଲୋମିଟର। ତାହେଲେ ଆମେ ଏପରି ଲେଖିଦେବା, ସମୁଦାୟ କିଲୋମିଟର 150, ଉପରେ ରହିଲା 70। ତାହେଲେ ଶତକଡ଼ା ପଚାରିଛି, ତେଣୁକରି ଗୁଣନ 100 କରିଦେବା। ବୁଝିପାରିଲେ? 70 ବିଭକ୍ତକ 150 ଗୁଣନ 100। 150 ହେଉଛି ପୁରା ଦୂରତା, 70 ଆସିଛନ୍ତି ବସ୍ର ଦୂରତା। ସେ କହିଲା ବସ୍ର ଦୂରତା ପୁରା ଦୂରତାର କେତେ ଶତକଡ଼ା, ଗୁଣନ 100 କରିଦେବା। ଏଠି ଶୂନକୁ ଶୂନ କାଟିଦେବା, 5ରେ କାଟିଲେ 5 ତିରି 15, 5ରେ କାଟିଲେ 5 ଦୁନେ 10। 70ରେ 2 ଗୁଣି ଦେଲେ 7 ଦୁନେ 14, 140 ବିଭକ୍ତକ 3 ହେଉଛି। ତାହେଲେ ଏଇ 140 ବିଭକ୍ତକ 3କୁ ଆମେ ଭାଙ୍ଗିଦେଲେ କେତେ ହବ ନା 140ରେ 3 ହରିଦେବା, 3 ଚଉ 12, 4ରୁ 2 ଗଲେ 2, 20, 318, ଓହ୍ଲେଇଲା 2। ତାହେଲେ ଆମେ କହିପାରିବା 46.2 ବିଭକ୍ତକ 3। ମନେ ରଖନ୍ତୁ, ଏଇ ପ୍ରକାର ପ୍ରଶ୍ନ ଦେଇଥିଲେ ଆପଣ ଏଇପଟରୁ ହରିଦେବେ, ହରିଦେଇକି ଏଇପଟରୁ ପଳେଇ ଆସିବେ। 46.2 ବିଭକ୍ତକ 3 ହେବାର ଉତ୍ତର କେତେ ହବ ନା 46.2 ବିଭକ୍ତକ 3 ଶତକଡ଼ା। ଏତିକି ଶତକଡ଼ା ସେ କ'ଣ କଲେ ନା ବସ୍ରେ ଆସିଥିଲେ। ତାହେଲେ ଉତ୍ତର କୋଉଠି ଅଛି? ଏଇଠି ଦେଖନ୍ତୁ, ଏଇଟା ହଉଛି ବି ହଉଛି ଉତ୍ତର ଆର ହବ 46.2 ବିଭକ୍ତକ 3 ଶତକଡ଼ା। ଏବେ ଆଉ ଗୋଟେ ପ୍ରଶ୍ନ ଦେଖିବା। ପ୍ରଶ୍ନରେ ଦେଇଛି କ'ଣ? 6.75କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ତାହେଲେ ଏଠି ଅପସନ୍ ଦେଇଛି, ଏରେ ଦେଇଛି 67.5 ଶତକଡ଼ା, ବିରେ ଦେଇଛି 0.675 ଶତକଡ଼ା, ସିରେ ଦେଇଛି 675 ଶତକଡ଼ା, ଆଉ ଡିରେ ଦେଇଛି 0.0675 ଶତକଡ଼ା। କହିଲେ ଆପଣ ଏଇ 6.75କୁ ଶତକଡ଼ା ପ୍ରକାଶ କଲେ କେତେ ହେବ? ଆପଣ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ମୁଁ ଏଠି ଆପଣଙ୍କୁ ବୁଝେଇ ଦେଉଛି, ଟିକେ ବୁଝିଯାଆନ୍ତୁ। ଦେଖନ୍ତୁ, ଏଇଠି 6.75କୁ ଆମେ ଯଦି ଭଗ୍ନାଂଶରେ ପରିଣତ କରିବା ତାହେଲେ କେତେ ହେବ ନା ଆମେ ଜାଣିଛେ 675 ବିଭକ୍ତକ 100 ହେଇଯିବ। ହବ ନା ନାହିଁ? ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ତେଣୁକରି ବିଭକ୍ତକ ପରେ ଏକରେ ଦୁଇଟି ଶୂନ ବସିଲା, ଆଉ ଦଶମିକ ଉଠିଗଲା, 675 ବିଭକ୍ତକ 100 ହେଲା। ତାହେଲେ ଆକୁ ଆମେ ଶତକଡ଼ାରେ ପ୍ରକାଶ କରିବା, ଅର୍ଥାତ୍ କ'ଣ? ଗୁଣନ 100 କରିଦେବା। ବୁଝିପାରୁନାହାନ୍ତି? ଦେଖନ୍ତୁ, 6.75 ଅଛି ଦଶମିକରେ, ତାକୁ ଆମେ ଭଗ୍ନାଂଶରେ ପରିଣତ କଲେ, ଦେଖନ୍ତୁ 6.75 ଅଛି, ଆକୁ ଭଗ୍ନାଂଶରେ ପରିଣତ କଲେ କେତେ ହବ? ଦଶମିକ ଉଠିଗଲେ ବିଭକ୍ତକରେ ଏକରେ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ତେଣୁକରି ଏକରେ ଦୁଇଟି ଶୂନ ବସିବ, ଆଉ ଦଶମିକ ଉଠିଗଲେ କେତେ? 675 ହେବ। 675 ବିଭକ୍ତ 100, ଆକୁ ଆମେ ଶତକଡ଼ାରେ ପ୍ରକାଶ କଲେ କ'ଣ ହବ ନା ଗୁଣନ 100। ଏଠି 100ରେ 100 କଟିଗଲା, ତାହେଲେ ଉତ୍ତର ହେବ କେତେ? 675 ହେବାର ଉତ୍ତର। ତାହେଲେ ଏଇଟା ହବ, ଏଇଟା ସିଟା ହବ ଉତ୍ତର 675 ଶତକଡ଼ା। ଦେଖନ୍ତୁ, ପରୀକ୍ଷାରେ ଏଇ ପ୍ରକାର ସହଜ କୋଶ୍ଚିନ୍ ଆସିବ, କିନ୍ତୁ ଆପଣଙ୍କର ପ୍ରାକ୍ଟିସ୍ ଯଦି କରିଥିବେ ତାହେଲେ ନିଶ୍ଚିତ ଭାବରେ ଆଟେମ୍ପ୍ଟ କରିବେ ଏବଂ ଉତ୍ତର ଦେଇପାରିବେ। ଆଉ ଏ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଆପଣଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଏବେ ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ଦେଇଛି 0.000846କୁ ଶତକଡ଼ାରେ ପ୍ରକାଶ କର। ସେଇ ପୂର୍ବ ପ୍ରଶ୍ନ ଭଳିଆ, କିନ୍ତୁ ଏଠି ଦଶମିକ ପରେ କେତେ ଗୁଡ଼ିଏ ଶୂନ ମଧ୍ୟ ବସିଛି। ଆର ଅପସନ୍ ଦେଇଛି, ଏରେ ଦେଇଛି 0.846 ଶତକଡ଼ା, ବିରେ ଦେଇଛି 0.0846 ଶତକଡ଼ା, ସିରେ ଦେଇଛି 846 ଶତକଡ଼ା, ଆଉ ଡିରେ ଦେଇଛି 84.6 ଶତକଡ଼ା। ତାହେଲେ ଆମେ ଏଇ ଶତକଡ଼ାକୁ ଭଗ୍ନାଂଶରେ ପ୍ରଥମେ ପରିଣତ କରିଦେବା। ଅଛି କେତେ? 0.000846। ଆକୁ ଦଶମିକ ଉଠେଇଦେଲେ କେତେ ହେଇଯିବ ନା ଏଠି 846 ବିଭକ୍ତକ 1ରେ କେତୋଟି ଶୂନ ବସିବ ନା 1, 2, 3, 4, 5, 6, 6ଟି ଶୂନ ବସିବ। 1, 2, 3, 4, 5, 6 ଶୂନ ବସିବ। ଗୁଣନ ଏଠି 100 କରିଦେବା। କାହିଁକି ନା ଯେହେତୁ ଶତକଡ଼ାରେ ପ୍ରକାଶ କରିଛି, ଏଇଟା ଭଗ୍ନାଂଶ ହେଇଗଲା, ଶତକଡ଼ା କଲେ ଗୁଣନ 100 କରିଦେବା। ତାହେଲେ ଏଠି ଦୁଇଟି ଶୂନକୁ ଦୁଇଟି ଶୂନ କଟିଯିବ। କଟିଗଲା ପରେ ଆଉ ଏଠି କେତେ ରହିବ ଦେଖନ୍ତୁ, 1, 2, 3, 4, ଚାରୋଟି ଶୂନ ଅଛି। ତେଣୁକରି ଚାରୋଟି ସଂଖ୍ୟା ପୂର୍ବରୁ ଦଶମିକ ବସିବ। ଅର୍ଥାତ୍ କେତେ? 8 4 6, ତିନୋଟି ସଂଖ୍ୟା ହେଲା, ତା ପୂର୍ବରୁ ଆଉ ଗୋଟେ ଶୂନ ବସିବ, ତା ପୂର୍ବରୁ ବସିବ ଦଶମିକ। ତାହେଲେ ଉତ୍ତର ହେବ କେତେ? 0.0846 ଶତକଡ଼ା। ତାହେଲେ ଏଇଟା ହବ ଉତ୍ତର, ବି ହବ ଉତ୍ତର 0.0846 ଶତକଡ଼ା। ଆକୁ ମଧ୍ୟ ଆଉ ଏକ ପ୍ରକାର ଟ୍ରିକ୍ରେ କଲେ ବହୁତ ଫୁର୍ତ୍ତିରେ ଆପଣ କରିପାରିବେ। ଦେଖନ୍ତୁ, ଯଦି ଏଇ ପ୍ରକାର ଦଶମିକ ଦେଇଥିବ 0.000846, ଏଇ ପ୍ରକାର ଦଶମିକ ଦେଇଥିବ, ଆପଣଙ୍କୁ କହିଥିବ ଶତକଡ଼ାରେ ପ୍ରକାଶ କର, ଶତକଡ଼ାରେ ପ୍ରକାଶ କରିବାକୁ କହିଥିବ, ଆପଣ କ'ଣ କରିବେ? ଆଖି ମୁଜିକିରି ଦଶମିକ ଦୁଇଟି ସଂଖ୍ୟା ଆଗକୁ ଘୁଞ୍ଚେଇ ଦେବେ। ମନେ ରଖନ୍ତୁ, ଦଶମିକ କ'ଣ କରିବେ? ଦୁଇଟି ସଂଖ୍ୟା ଆଗକୁ ଘୁଞ୍ଚେଇ ଦେବେ। ତାହେଲେ ଏଇଟା କେତେ ହେଇଯିବ? ଶୂନ ଦଶମିକ, ଏଠି ଦୁଇଟି ସଂଖ୍ୟା ଆଗକୁ ଘୁଞ୍ଚିଲେ ଏଇଠି ବସିବ ଦଶମିକ, 0846। ସେହିପରି ଯେକୌଣସି ସଂଖ୍ୟା ମଧ୍ୟ ଦେଇଥିବ, ମନେ 4.58କୁ ଶତକଡ଼ାରେ ପ୍ରକାଶ କର। ତାହେଲେ 4.58 ଦେଇଛି, ଆକୁ ଆମେ ଶତକଡ଼ାରେ ପ୍ରକାଶ କଲେ କ'ଣ କରିବା? ଦଶମିକଟା ଦୁଇଟି ସଂଖ୍ୟା ଆଗକୁ ଘୁଞ୍ଚିବ। ତାହେଲେ କେତେ ହେଇଯିବ? 4 5 8। ଏଠି ତ ଦଶମିକ ରଖିଲେ ଡାହାଣ ପଟରେ କିଛି ସଂଖ୍ୟା ନାହିଁ ଆଉ, ତେଣୁକରି ଏଠି ଦଶମିକ ରଖିଲେ କିଛି ଲାଭ ନାହିଁ, ତେଣୁକରି ଦଶମିକ ଉଠିଯିବ। ଉତ୍ତର ହେବ କେତେ? 458 ଶତକଡ଼ା। ଯେକୌଣସି ଦଶମିକ ଦେଇଥିବ, ତାକୁ କହିବ ଯେ ଶତକଡ଼ାରେ ପ୍ରକାଶ କର, ତାହେଲେ ଆପଣମାନେ କ'ଣ କରିବେ? ଦଶମିକକୁ ଦୁଇଟି ସଂଖ୍ୟା ଆଗକୁ ଘୁଞ୍ଚେଇ ଦେବେ। ତାହେଲେ ଏଇଟା ହେଇଯିବ ତାର ଶତକଡ଼ା, ବହୁତ ଜଲ୍ଦି ମଧ୍ୟ ହବ। ଏବେ ଆଉ ଗୋଟେ ପ୍ରଶ୍ନ କରିବା। ପ୍ରଶ୍ନଟି ଦେଇଛି କ'ଣ? ବିନାୟକ ଗଣିତରେ 70ରୁ 35 ନମ୍ବର ରଖିଥିଲା। ଗଣିତରେ କେତେ ରଖିଥିଲା ନା 35 ନମ୍ବର ରଖିଥିଲା। କେତେ ନମ୍ବରରୁ ନା 70ରୁ 35 ରଖିଲା। ତେବେ ସେ ଗଣିତରେ ଶତକଡ଼ା କେତେ ନମ୍ବର ରଖିଥିଲା? ତାହେଲେ ସେ କହିଛି ଗଣିତରେ ସେ କେତେ ଶତକଡ଼ା ନମ୍ବର ରଖିଥିଲା। ତାହେଲେ ଆମେ ଜାଣିଛନ୍ତି ଫୁଲ ମାର୍କଟି ତଳେ ରହିବ, 70 ରହିବ, ଆଉ ଉପରେ ରହିବ କେତେ? 35। ତୁମ ଦେଖୁଥିବେ ଆପଣମାନ ସାର୍ ମାନେ ମଧ୍ୟ ଆପଣଙ୍କୁ ନମ୍ବର ଦେଲାବେଳେ ଫୁଲ ମାର୍କଟି ତଳେ ରହିବ ଆଉ ଯେତିକି ମାର୍କ ରଖିଛନ୍ତି ଉପରେ ରହିବ। ତାହେଲେ ଆମେ ଏଠି କହିପାରିବା 70ରୁ 35 ମାର୍କ। ସେ କହିଲା ଶତକଡ଼ା, ଶତକଡ଼ା ଅର୍ଥ କ'ଣ? ଗୁଣନ 100 କରିଦେବେ। ତାହେଲେ ଏଠି ଦେଖନ୍ତୁ, ଶୂନକୁ ଶୂନ କଟିଲା, 7 ପଞ୍ଚା 35, ତାହେଲେ 5 ଦଶା 50। ତାହେଲେ ଆମେ କହିପାରିବା କେତେ ଶତକଡ଼ା ନା 50 ଶତକଡ଼ା ମାର୍କ ରଖିଛନ୍ତି। ତାହେଲେ ଏଇଟା ଏ ହବ ଉତ୍ତର, 50 ଶତକଡ଼ା। ଏହିପରି ଆପଣମାନଙ୍କର ଯେକୌଣସି ଶତକଡ଼ା ବାହାର କରିବା ପାଇଁ ଅସୁବିଧା ହେବ ନାହିଁ। ଯେକୌଣସି ମାର୍କକୁ ଆପଣ ଶତକଡ଼ାରେ ପ୍ରକାଶ କରିଦେଇ ପାରିବେ। ଏଇ ପ୍ରକାର ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସୁଛି ଯେ ଜଣେ ଫୁଲ ମାର୍କ ହେଉଛି ଏତିକି, ସେତିକିରୁ ଏତିକି ମାର୍କ ରଖିଲା, ତାହେଲେ ସେ କେତେ ଶତକଡ଼ା ମାର୍କ ରଖିଛି ସେଇ ପରୀକ୍ଷାରେ। ତେଣୁକରି ଏଗୁଡ଼ାକ ଭଲସେ ବୁଝିଯିବେ। ଯଦି ଏଇ ପ୍ରଶ୍ନ ଗୁଡ଼ିକ ଆପଣ ବୁଝିନାହାନ୍ତି, ଆଉ ଥରେ ମଧ୍ୟ ଦେଖିଦିଅନ୍ତୁ ଭିଡ଼ିଓଟିକୁ, ଭଲ ଭାବରେ ବୁଝିଯିବେ। ଏଇଠି ଭିଡ଼ିଓଟି ରଖିବା, ପୁଣି ଭେଟ ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ଆଗକୁ ଆଗକୁ ଆହୁରି ମଧ୍ୟ ପାଠ କହିପାରିବି। ରହୁଛି, thank you, have a nice day.